ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହି ବିଷୟ ଦାଉଦ କହନ୍ତି। ଦାଉଦ ତାହାଙ୍କର ଗୀତରେ ଲେଖିଅଛନ୍ତି, ଆଉ ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହି ବିଷୟ ଆମେ ଅନେକ ଥର ଶୁଣିଅଛୁ, ଜାଣିଅଛୁ, ପଢ଼ିଅଛୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ବାକ୍ୟର ଆଲୋକରେ ଆମେ ଦେଖିବା, ତାହେଲେ ସଦାପ୍ରଭୁଙ୍କ ଗୃହ ବିଷୟର ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ଆମେ ଦେଖୁ। ତାହାଙ୍କର ଭରସା ଅଛି ଯେ ମଙ୍ଗଳ ଓ ଦୟା ଜୀବନ ଯାଏ ତାଙ୍କର ପଶ୍ଚାତଗାମୀ ହେବ। ହଁ, ପ୍ରଭୁ କରିବେ, କିନ୍ତୁ ସବୁବେଳେ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବାର ଯେଉଁ ମନ, ଯେଉଁ ଆଗ୍ରହ, ଯେଉଁ ଇଚ୍ଛା ତାହାଙ୍କର ଅଛି, ତାହା ହିଁ ଏଠାରେ ପ୍ରକାଶ କରୁଛନ୍ତି। ହଁ ପ୍ରିୟମାନେ, ସଦାପ୍ରଭୁଙ୍କ ଗୃହରେ ବାସ କରିବାର ଅର୍ଥ ସଦାପ୍ରଭୁଙ୍କ ଗୃହ ପ୍ରତି ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ମନୋଭାବ, ଆମମାନଙ୍କର ଆଗ୍ରହ କି ପ୍ରକାର ଅଛି। ସଦାପ୍ରଭୁଙ୍କ ଗୃହ ସେତେବେଳେ ଆମେ ଦେଖୁ ଯେ ଯିରୂଶାଲମ ମନ୍ଦିର ପୁଣି ପ୍ରଭୁଙ୍କର ବଳି ଉତ୍ସର୍ଗ ନିମନ୍ତେ ତାହାଙ୍କର ବାସସ୍ଥାନ ବୋଲି ଆମେ ଦେଖିଥାଉ, ଯାହାକି ଆମେ ରାଜା ଯେତେବେଳେ ଦାଉଦ ଥିବା ସମୟରେ ଆଉ ସେ ମନ୍ଦିରକୁ ସଦାପ୍ରଭୁଙ୍କର ଗୃହ ବୋଲି କହୁଛନ୍ତି। କିନ୍ତୁ ଏହି ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କର ବାସସ୍ଥାନ ଆମମାନଙ୍କୁ ପ୍ରଭୁ କହନ୍ତି ଯେ ତାହାଙ୍କର ଉପସ୍ଥିତି ଯେଉଁଠି, ସେ ଯେଉଁଠାରେ ଉପସ୍ଥିତ, ଅର୍ଥାତ୍ ସେ ସବୁ ଜାଗାରେ ଉପସ୍ଥିତ। କିନ୍ତୁ ଯେ ବିଶେଷ କରି ଆମେ ଯଦି ଚିନ୍ତା କରିବା ଏହି ଦିନମାନଙ୍କରେ, ଏହି ଅନୁଗ୍ରହ ଯୁଗରେ ଆଉ ସଦାପ୍ରଭୁଙ୍କର ଗୃହକୁ ଆମେ ଯେତେ ଜଣ ମିଳିତ ଭାବେ ମଣ୍ଡଳୀ ଗୃହ, ଯାହାକି ଆମେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ, ତାହାଙ୍କର ଗୌରବ ପ୍ରଶଂସା ଉଦ୍ଦେଶ୍ୟରେ ଆମେ ବିଶ୍ୱାସୀମାନେ ଯେଉଁଠି ଏକତ୍ର ହେଉଛୁ ପ୍ରଭୁଙ୍କର ଗୌରବ ନିମନ୍ତେ, ଆମେ ମଣ୍ଡଳୀ ଗୃହ ବୋଲି ବି ଯଦି ଆମେ ଚିନ୍ତା କରିବା, ତାହା କୌଣସି ଭୁଲ ହେବ ନାହିଁ। ତେଣୁକରି ପ୍ରଭୁଙ୍କର ସାନ୍ନିଧ୍ୟ ବୋଲି ଭାବିବା ତାହା ଭୁଲ ହେବ ନାହିଁ। ଚିନ୍ତା କରିବା ଆମେ ସେଇ ପରିପ୍ରେକ୍ଷୀ ଆଉ ସେଇ ଚିନ୍ତାଧାରାରେ ଯେ ସଦାପ୍ରଭୁଙ୍କର ଗୃହରେ ବାସ କରିବାର ଅର୍ଥ ସଦାପ୍ରଭୁଙ୍କର ଗୃହ ପ୍ରତି ସବୁବେଳେ ଆମମାନଙ୍କର ଚିନ୍ତା, ସବୁବେଳେ ଆମମାନଙ୍କର ମନ, ସବୁବେଳେ ଆମମାନଙ୍କର ଆଗ୍ରହ, ଆମମାନଙ୍କର ବୋଝ ଯଦି ଅଛି, ତାହେଲେ ସଦାପ୍ରଭୁଙ୍କ ଗୃହରେ ଯିବା ପାଇଁ, ସଦାପ୍ରଭୁଙ୍କ ଗୃହରେ ରହିବା ପାଇଁ, ଆଉ ସଦାପ୍ରଭୁଙ୍କର ଗୃହରେ ରହି ତାହାଙ୍କର ସମସ୍ତ ଗୁଣ ଗୁଡ଼ାକ, ସୌନ୍ଦର୍ଯ୍ୟ ଗୁଡ଼ାକ ଅନୁସନ୍ଧାନ କରିବା ପାଇଁ ଆମମାନେ ମଧ୍ୟ ଦାଉଦଙ୍କ ଭଳି ଇଚ୍ଛା କରିବା। ଦାଉଦ 27ରେ ଆମେ ଦେଖୁ, ଗୀତ ସଂହିତା 27 ତାର 4ରେ ସଦାପ୍ରଭୁଙ୍କ ସେଇ ଗୃହ ବିଷୟରେ କହନ୍ତି, ମୁଁ ସର୍ବଦା, ସେଟା ଲେଖାଯାଏ, ମୁଁ ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି। ସଦାପ୍ରଭୁଙ୍କର ଗୃହରେ ମୁଁ ଯେପରି ବାସ କରିବି ଆଉ ତାଙ୍କର ସୌନ୍ଦର୍ଯ୍ୟ ଅନୁସନ୍ଧାନ କରିବି, ଏହି ଗୋଟିଏ ବିଷୟ ମୁଁ ମାଗିଛି ବୋଲି। ଏଠାରେ ଦାଉଦଙ୍କର କେତେ ଆଗ୍ରହ ସଦାପ୍ରଭୁଙ୍କ ଗୃହ ପ୍ରତି, କେତେ ମନୋଯୋଗୀ, ଆଉ ସେ ଚାହୁଁଛନ୍ତି ସବୁବେଳେ ସର୍ବଦା ରହିବା ନିମନ୍ତେ। ଗୋଟିଏ ବିଷୟ ମୁଁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ମୋତେ ତୁମରି ଗୃହରେ ରହିବା ପାଇଁ ଦିଅ, ତୁମର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଦିଅ। ପ୍ରଭୁ, ତୁମର ଗୃହରେ ରହି ମୁଁ ଅନୁସନ୍ଧାନ କରିବି, ହୋଲ୍ ଲାଇଫ୍ ମାନେ ଯାବଜ୍ଜୀବନ ତୁମର ଗୃହରେ ବାସ କରିବି। ଏଇ ଗୋଟିଏ ବିଷୟ ପ୍ରଭୁଙ୍କୁ ମୁଁ ମାଗୁଛି, ପ୍ରାର୍ଥନା କରୁଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। ଏଇ ବିଷୟ ହିଁ ଆମେ ଦେଖୁ ଦାଉଦଙ୍କର। ଆମେ ଆହୁରି ମଧ୍ୟ ଗୀତ ସଂହିତା 122ରେ ଆମେ ଦେଖୁ, ସେଇ ଦାଉଦ ହିଁ କୁହନ୍ତି, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଆଜି ଆମେ କେତେ ଜଣ ଆନନ୍ଦ ପ୍ରାପ୍ତ ହେଉଅଛୁ, ଆମେ ଆନନ୍ଦିତ ହେଉଅଛୁ ସଦାପ୍ରଭୁଙ୍କ ଗୃହକୁ ଯିବା ପାଇଁ? ଆଉ ଯଦି କେହି କହୁଛି, ଡାକୁଛି ଯିବା ବୋଲି, ଆମେ କେତେ ପରିମାଣରେ ସହଭାଗିତା ରଖି ଆମେ ସଦାପ୍ରଭୁଙ୍କ ଗୃହକୁ ଯାଉଛୁ, ସଦାପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଉଛୁ, ସଦାପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ବହୁମୂଲ୍ୟ ସମୟ ଆମେ ଅତିବାହିତ କରୁଛୁ? ସଦାପ୍ରଭୁଙ୍କୁ ଆମେ କି ପ୍ରକାର ଭାବେ ସମୟ ଦେଉଅଛୁ, ଆନନ୍ଦର ସହିତ କି? ଏଠାରେ ଗୀତ ରଚକ ଦାଉଦ କହନ୍ତି, ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ। ଯଦି ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। କେତେ ଆଶ୍ଚର୍ଯ୍ୟର ବିଷୟ! ଆଜି ଅନେକଙ୍କୁ ଯିବା ପ୍ରଭୁଙ୍କର ସାନ୍ନିଧ୍ୟକୁ ଡାକିଲେ ବି ଯାଉନାହାନ୍ତି, ଆନନ୍ଦିତ ହେଉନାହାନ୍ତି। ସେମାନେ ବ୍ୟସ୍ତ, ସେମାନଙ୍କ ଜୀବନରେ ଟାଇମ୍ ନାହିଁ, ସମୟ ନାହିଁ। ସେମାନେ ଭାବୁଛନ୍ତି, ଏହି ବହୁମୂଲ୍ୟ ସମୟକୁ ମୁଁ କ'ଣ ପାଇଁ ଯିବି, ମଣ୍ଡଳୀ ଗୃହକୁ କାହିଁକି ଯିବି, ପ୍ରଭୁଙ୍କର ସାନ୍ନିଧ୍ୟକୁ କାହିଁକି ଯିବି? ଆଜି ପ୍ରଭୁଙ୍କର ବିହୁନେ ସେମାନେ ପ୍ରଭୁଙ୍କୁ ମଧ୍ୟ ସମୟ ଦେବା ପାଇଁ ସେମାନଙ୍କର ନିକଟରେ ସେତିକି ସମୟ ନାହିଁ। ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ପ୍ରିୟମାନେ, ଆମେ ଯେଉଁ ବାକ୍ୟରେ ଦେଖିଲୁ, ଗୀତ ରଚକ ଦାଉଦ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଗୃହରେ ବାସ କରିବି, ମୋର ଜୀବନ ଯାଏ ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ଆଉ ମୁଁ ପ୍ରଭୁଙ୍କର ପଶ୍ଚାତଗାମୀ, ପ୍ରଭୁଙ୍କର ଗୃହ ପ୍ରତି ମୋର ଧ୍ୟାନ, ଆଉ ପ୍ରଭୁଙ୍କର ଗୃହରେ ହିଁ ମୁଁ ସବୁବେଳେ ଜୀବନଯାପନ କରିବି, ମୋର ଜୀବନ ମଧ୍ୟ ସେଇଠାରେ ଯିବ। ସେଥିପାଇଁ ଆମେ ଦେଖିଲୁ ଗୀତ ସଂହିତା 27ରେ। ପ୍ରଭୁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ, ସଦାପ୍ରଭୁଙ୍କ ଗୃହ ପ୍ରତି ଆକୃଷ୍ଟ ହେବା, ସଦାପ୍ରଭୁଙ୍କ ଗୃହ ପ୍ରତି ମନୋଯୋଗୀ ହେବା, ସଦାପ୍ରଭୁଙ୍କ ଗୃହରେ ବାସ କରିବା। ସବୁବେଳେ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା। ପ୍ରଭୁ ଆମମାନଙ୍କୁ ମଧ୍ୟ ଦାଉଦଙ୍କର ମନ ଭଳି ଆମମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହେଉ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନେକଙ୍କୁ ଏହା ସେୟାର କରନ୍ତୁ। ଆଉ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଜାଣିବା ପାଇଁ, ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ, ଯେପରି ଆଗାମୀ ଦିନମାନଙ୍କରେ ମୁଁ ଆହୁରି ଏଭଳି ଅନେକ ଭିଡ଼ିଓ ଗୁଡ଼ାକ ଯେପରି ଅପଲୋଡ଼ କରିପାରିବି। ପ୍ରଭୁଙ୍କର ନାମ ଗୌରବ ହେଉ। ଧନ୍ୟବାଦ।